Hey guys, welcome back my Jidip Express YouTube channel କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜି କି ନୂଆ ଏକ ବ୍ଲଗ୍କୁ। ଓକେ, ତ ଫାଇନାଲି ମୁଁ ବହୁତ ଆଜି ମକର ସଂକ୍ରାନ୍ତି ପାଇଁ ବହୁତ ଖୁସିରେ ଅଛି ଏବଂ ତା ସହିତ ସମସ୍ତେ ସମସ୍ତଙ୍କ ଘରେ ସମସ୍ତେ ଖୁସିରେ ଥିବେ, ନୁହେଁ କି? ତ ଜୟ ଜଗନ୍ନାଥ, welcome back my Jidip Express YouTube ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଓକେ, ତ ନମସ୍କାର ସମସ୍ତେ, ଆଶା କରେ ସମସ୍ତେ ବହୁତ ଖୁସିରେ ଥିବେ ଏବଂ ମୁଁ ବହୁତ ଖୁସିରେ ଅଛି ଏବଂ ଆପଣ ଆପଣଙ୍କର ନିଜ ନିଜ ପରିବାରରେ ବହୁତ ଲେବୁଲରେ ଅଛନ୍ତି। ଓକେ, ତ କ'ଣ କହିବି ଆଉ, ତ ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ନୁହେଁ, ନୁହଁ କି? ଇଣ୍ଟରେଷ୍ଟିଂ କାହିଁକି ନୁହେଁ, କ'ଣ ପାଇଁ ନୁହେଁ? କାହିଁକି ନା ଆମର ଅସଧିଆ, କ'ଣ କହିବି ଆଉ, ତ ଅସଧିଆ, ତ ସେଥିପାଇଁ କିଛି ଗୋଟେ ଏ ଯେଉଁ ବାଳ ଦେଖାଯାଉନି ଚୁଟି, ଇଏ ବି କାଟି ହେଇନାହିଁ, ନଖ ବି କାଟି ହେଲା ନାହିଁ, ଦାଢ଼ି ବି କିଛି କରି ହେଲା ନାହିଁ, ବହୁତ ପ୍ରୋବ୍ଲେମ୍ ଅସୁବିଧା ବହୁତ ସାମ୍ନା କରିବାକୁ ପଡ଼ୁଛି। ତା ସହିତ ଆଇଁଷା ଖାଇ ହେବନି। ଏ ଗୋଟେ ମକର ପର୍ବ, ମାନେ ମକର ସଂକ୍ରାନ୍ତି, ମକର ପର୍ବରେ ଗୋଟେ କେତେ ଆଶା କରାଯାଏ କି କିଛି ଗୋଟେ କରିବା, କିଛି ଗୋଟେ ଖାଇବା ପିଇବା, ଚୁଟି ମୁଟି ଗୋଟେ ପାଗଳ ଭଳିଆ ଦେଖାଯାଉଛି, ତ ମୋତେ ବହୁତ ଖରାପ ଲାଗୁଛି। ଠିକ୍ ଅଛି, ତ ବହୁତ ଖରାପ ବି ଲାଗୁଛି। ତ ଖରାପ ଲାଗିଲେ କ'ଣ କରିବା, ଏଇଟା ଟିକେ ମାନିବାକୁ ପଡ଼ିବ, କାହିଁକିନା ଏଇଟା ପୂର୍ବପୁରୁଷ ଅଛି, ତ ଆମେ ଯୁଦ୍ଧ ସହିତ ଯୁଦ୍ଧ ଲଢ଼ିବା, ତା ସହିତ ବି ଆମେ ମଙ୍ଗଳବାର କିମ୍ବା ଆଉ ଆମର ଯେଉଁଦିନ ଶୁଦ୍ଧିକ୍ରିୟା କଟିବ ସେଦିନ ଆମେ କିଛି ଆୟୋଜନ କରିବୁ ଏବଂ ବହୁତ ଇଣ୍ଟରେଷ୍ଟିଂ ଜିନିଷ କରିବୁ। ଓକେ, ତ ବହୁତ ଲେଟ୍ ହେଇଯାଇଥିଲା, ତ ଭିଡ଼ିଓ ଟିକେ ସ୍କ୍ରିପ୍ଟ ନ କରି ଫୁଲ୍ ଦେଖନ୍ତୁ। ଓକେ, ଫୁଲ୍ ଦେଖିଲେ ହିଁ ଆପଣମାନେ ଜାଣିପାରିବେ କେମିତି କ'ଣ ଅଛି। ତ ବହୁତ କିଛି ବହୁତ ଭଲ ଲାଗେ, ତ ବହୁତ ଇଣ୍ଟରେଷ୍ଟିଂ ପଏଣ୍ଟ। ତ ଅସୁବିଧା ଗୋଟେ ଲୋକ ମରିଗଲେ କିମ୍ବା ଏକ୍ସପାର୍ଟ କରିଗଲେ, ତ ଡେଥ୍ ହେଇଗଲେ, ତ ମୁଁ ଆଶା କରେ କିଛି ଜିନିଷ ଅଛି ପୂର୍ବପୁରୁଷମାନେ କିଛି ଲୋକ ମାନନ୍ତିନି। ଏକ୍ଜାକ୍ଟଲି ମୁଁ ଯଦି ନ ଜାଣିଥାଏ, ମୁଁ ବହୁତ ଯଦି ଦୂରରେ ଥିବି, ମୁଁ ନ ଜାଣିଥିଲେ ମୁଁ ତ କମ୍ପଲସରି ଆଇଁଷ ଖାଇବି। ଓକେ, ତ ଆଇଁଷ ଆକ୍ଚୁଆଲି ଖାଇବା କଥା ନୁହେଁ, କିମ୍ବା ଚୁଟି କି ଯେକୌଣସି କିଛି କିଛି ଜିନିଷ କାଟିବା କଥା ନୁହେଁ, କିନ୍ତୁ ମୁଁ ସେଇଟା ନ ଜାଣିଥିଲେ ମୁଁ କ'ଣ କରିବି, ବାଧ୍ୟ କରିଦିଏ। ଓକେ, ତ ଅସୁବିଧାରେ ବି ମୁଁ କେବେ କେବେ ଆଇଁଷ ବି ଖାଇଛି, ଆଉ ଚୁଟି ମଧ୍ୟ କାଟିଛି, ନଖ ବି ମଧ୍ୟ କାଟିଛି, ଏସବୁ କିଛି କରିଛି। ତା ବ୍ୟତୀତ ବି ମୁଁ ଆଉ ଗୋଟେ ଜିନିଷ କରି ମାନେ କରେ କ'ଣ, ପୂଜା ବି ମଧ୍ୟ କେବେ କେବେ ଚାଲିଯାଏ, କାହିଁକିନା ମୁଁ ଜାଣିନାହିଁ ନା, ଜାଣିଥିଲେ ମୁଁ ଗୋଟେ, ତ ଏଇଟା ଜିନିଷ ଗୋଟେ ଆକ୍ଚୁଆଲି ଖରାପ, ତ ମୁଁ କରିଛି ଆଉ ସେଇଟା ଅଜାଣତରେ, ଆଉ ତ ମୁଁ କ'ଣ କହିବି, ଆଉ କିଛି କହିବା ପାଇଁ ମୋ ପାଖରେ କିଛି ରାସ୍ତା ନାହିଁ। ବାକି I Hope କି ଆପଣମାନେ ସେସବୁ କରନ୍ତୁ ନାହିଁ କେବେ ବି, ଆଉ ସମସ୍ତେ ଟିକେ ମାନେ କ'ଣ କୁହନ୍ତି ବୁଝାମଣା ଏବଂ କେମିତି ଇଏରେ ରହିବ, ଲାଇଫଷ୍ଟାଇଲ୍ କେମିତି କ'ଣ, ସେଇଟା ଟିକେ ଜାଣିବାକୁ ଚେଷ୍ଟା କରିବେ, କାହିଁକିନା ଏଇ ଜିନିଷ ଗୁଡ଼ା ଗୋଟେ ଗୋଟେ ଆମର ଅଛି ଲେବୁଲରେ, ଏଇ ଲେବୁଲ୍ ଗୁଡ଼ାକ ଯଦି ଆମେ ମାନିବୁନି, ଆମେ ଚାଲିବୁନି, ତାହେଲେ ତ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ନୁହଁ କି? ତ ମାନେ ମୁଁ ବହୁତ ଟେନସନ୍ରେ ରୁହେ ଏଇ ଜିନିଷ ନ ଜାଣିଲେ, ପରେ ଜାଣିଲା ପରେ ଏଇଟା ଗୋଟେ ବଡ଼ ଖରାପ ଲାଗେ। ତ ଘରେ ଘରେ ଗୋଟେ ଥରେ ଥରେ ଚେଷ୍ଟା କରନ୍ତି କି ମୁଁ ବି ଚେଷ୍ଟା କରେ କି କେମିତି ହେଉଛି, କେମିତି କ'ଣ ଇଏ, ସେଇଟା ସବୁ ମୁଁ ବି ଥରେ ଥରେ ଭାବେ, ତ ଭାବିକି ମୁଁ ଥରେ ଥରେ ଭାବେ କିଛି କିଛି ଜିନିଷ ଅଛି ଆମେମାନେ ଜାଣିପାରୁନୁ, ତ ଏକ୍ଜାକ୍ଟଲି ସେ ଜିନିଷ ଗୁଡ଼ା ମୁଁ ବି ଜାଣିନାହିଁ। ତ କିଏ ଜାଣିଛନ୍ତି କି? ଆପଣମାନେ ଯଦି ଜାଣିଥିବେ ତାହେଲେ ନିହାତି ଜଣେଇବେ, ଅସଧିରେ ଆଇଁଷ ଖାଆନ୍ତି କି ଖାଆନ୍ତିନି, କି ଆଇଁଷ ଖାଇବା କି ନୁହଁ, କି ଅସଧିଆକୁ ପାଳନ କରିବା କି ନୁହେଁ, ଗୋଟେ ଲୋକ ମରିଗଲା ପରେ ତାକୁ ପାଳିବା କି ନାହିଁ, ଯେ ଏତକ ଦିନ ତାକୁ ମାନିବାକୁ ପଡ଼ିବ, ମାନିବା କି ନାହିଁ, କି କିଛି କ'ଣ କରିବା କି ନାହିଁ, ସେ ସବୁ ପାଳନ କରିବା କି ନାହିଁ, ଏସବୁ ଯଦି ଆପଣମାନଙ୍କ ଯେଉଁ ଭିତରେ କିଛି ମନରେ ଡାଉଟ୍ ଅଛି ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇ ପାରିବେ। ଏବଂ ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିକି ଜମା ଭୁଲିବେନି, ଏବଂ ତା ସହିତ ବେଲ୍ ଆଇକନ୍ ଜରୁର ପ୍ରେସ୍ କରିବେ, କାହିଁକିନା ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ। ଓକେ, ତ ଫାଇନାଲି ଆସିବ ଏବଂ ମୁଁ କିଛି କିଛି ଟିକେ ଭିଡ଼ିଓ ଲେଟ୍ କରିଦିଏ, ଡିଲେ କରିଦିଏ ମୁଁ, କାହିଁକିନା ଟାଇମ୍ ଟିକେ ମିଳେନି, ବହୁତ ଟାଇମ୍ ସର୍ଟ, ତ ସେଇ ଅନୁସାରେ ମୁଁ ବି ବହୁତ ଚେଷ୍ଟା କରେ କି ଲାଇନ୍ ମାରିବାକୁ, ଲାଇନ୍ ନୁହେଁ ଭିଡ଼ିଓ ଛାଡ଼ିବାକୁ। ଓକେ, ତ ଟିକେ ୱାର୍ଡ଼ଟା ଅଲଗା ହେଇଯାଉଛି ନୁହେଁ କି? ତ ଯାହା ବି ହଉ, ମୁଁ ଆଶା କରେ ତ ଏଇ କିଛି ଦିନ ଆଉ କିଛି ଦିନ ବାକି ଅଛି, ଆମର ଶ୍ରୀରାମଙ୍କର ମାନେ କ'ଣ କୁହନ୍ତି ଉଦ୍ଘାଟନ ହେବ ଏବଂ ଆମର ପୂଜା ହେବ ଯେଉଁ ଜାନୁଆରୀ 22ରେ। ତ ଯାହା ହଉ, ଆଶା କରେ ସମସ୍ତେ ଏକଜୁଟ ହୁଅନ୍ତୁ ଏବଂ ବହୁତ ବର୍ଷ ପରେ ଯାହା ହଉ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଯେଉଁ ବଜେଟ୍ଟି ଗୋଟେ ହେଇଛି, ବହୁତ ଖୁସି ଲାଗିଲା। ତାଙ୍କ ଦ୍ୱାରା ହୁଏତ ସିଏ ଚେଷ୍ଟା କରିବା ଫଳରେ ହେଇଛି, ତ ମୁଁ ଆଶା କରେ ହେଇଛି, ଭଲ ହେଇଛି, ତ ସବୁଦିନ ପାଇଁ ଆମକୁ ବି ବହୁତ ଭଲ ଲାଗିବ। ଓକେ, ତ ଯାହା ହଉ, ମୁଁ କିଛି ବି ଆପଣମାନଙ୍କୁ କିଛି ବି କହିଛି ଏବଂ କିଛି ବି ଇଏ କରିଛି, ଯଦି ଆପଣଙ୍କୁ ଠିକ୍ ଲାଗିଥିବ ତାହେଲେ ଜରୁର ଲାଇକ୍ କରିବେ, ଯଦି ବି କିଛି ଆଗକୁ ଦରକାର ତାହେଲେ ବି।